ଦର୍ଶକ ବନ୍ଧୁ, ଏବେ ଶୁଣିବା ହରିବଂଶ ପୁରାଣର ଶ୍ରୀକୃଷ୍ଣଙ୍କ ଜନ୍ମର ପୂର୍ବାଭାସ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ହରିବଂଶ ପାଠ ଭଲ ଲାଗୁଥାଏ, ଆଶା କରୁଛି ଆପଣମାନେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଜଗେ ସୁଇଷ୍ଟ ନାରାୟଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଆମ୍ଭେ ଯାଇ ଜାତ ହେବୁ ମାନବ କୂଳରେ, ତୁମ୍ଭେ ଯାଇ ଜାତ ହୁଅ ଭୀଷ୍ମଙ୍କ ଗୃହରେ। ଆମ୍ଭେଟି ହୋଇବୁ ବସୁ ଦେବର ନନ୍ଦନ, ଏହା ବୋଲି କମଳାଙ୍କୁ ବୋଇଲେ ବଚନ। ବଚନ ତାହାଙ୍କୁ ସଙ୍ଗରେ ଥିଲେ, ତାହାଙ୍କ ସଙ୍ଗରେ ଥିଲେ ଯେଉଁ ସାତ ସଖୀ, ତାହାଙ୍କୁ ରାଇଣ ଆଜ୍ଞା ଦେଲେ ପଦ୍ମ ଆଖି। ମାନବ କୂଳରେ ଜାତ ହୁଅ ପ୍ରାଣ ସଖୀ, ଆମ୍ଭେ ଜାତ ହେଉଅଛୁ ଭୁବନ ଉପେକ୍ଷୀ। ନାରାୟଣ କମଳାଙ୍କୁ ଡାକି କହିଲେ ଯେ ଆମ୍ଭେ ଯାଇକି ଜାତ ହେବୁ ମାନବ କୂଳରେ, ଆଉ ତୁମ୍ଭେ ଯାଇ ଜାତ ହୁଅ ଭୀଷ୍ମଙ୍କ ଗୃହରେ। ଆମ୍ଭେ ବସୁଦେବର ନନ୍ଦନ ହେବୁ, ଆଉ ତୁମ୍ଭେ ଏ ଯେଉଁ ସାତ ସଖୀ ଅଛନ୍ତି ସମସ୍ତଙ୍କୁ ଡାକିକରି ଆଜ୍ଞା ଦେଲେ ଯେ ତୁମ୍ଭେ ଯାଇ ମାନବ କୂଳରେ ସମସ୍ତେ ଜନ୍ମ ହୁଅ। ଏଥୁ ଅନନ୍ତରେ ଶୁଣ ନାରାୟଣ ଜନ୍ମ, ବୈକୁଣ୍ଠପୁରରୁ ହରି କଲେ ଗମନ। ବସୁଦେବ ଦେବକୀ ଯେ ଚିନ୍ତା କଲା ବେଳେ, ନିଶିରେ ଦର୍ଶନ ଦେଲେ ଯାଇ ଅବହେଳେ। ଶଙ୍ଖ ଚକ୍ର ଗଦାଉ ସାଙ୍ଗ ଚତୁର୍ଭୁଜ, କୋଟିଏ କନ୍ଦର୍ପ ଜିଣି ତାହାଙ୍କର ତେଜ। ନୀଳବର୍ଣ୍ଣ ପରା ଏକ ଦିଶେ ବନମାଳୀ, ନୀଳ ମେଘ ପରା ଏକ ଦିଶେ ଦେହ ଝଳି। ଯେତେବେଳେ ଦେବକୀ ଆଉ ବସୁଦେବ ଭଗବାନଙ୍କୁ ସ୍ମରଣ କରୁଥିଲେ ଆଉ ଉଭୟେ କାନ୍ଦୁଥିଲେ, ସେତେବେଳେ ରାତିରେ ଯାଇ ସ୍ୱୟଂ ନାରାୟଣ ଦର୍ଶନ ଦେଲେ। ବହୁତ ସୁନ୍ଦର ତାଙ୍କର ତେଜ ଆସୁଥିଲା ଆଉ ନୀଳ ମେଘ ପରାଇ ତାଙ୍କର ଶରୀର ଦିଶୁଥିଲା। ନୀଳବର୍ଣ୍ଣ ପରା ଏକ ଦିଶେ ବନମାଳୀ, ନୀଳ ମେଘ ପରା ଏକ ଦିଶେ ଦେହ ଝଳି। ବନମାଳୀଙ୍କୁ ଦେଖିଲେ ଶୋଭାର ଭଣ୍ଡାର, ଦେଖିଣ ଦେବକୀ ମନେ କରଇ ବିଚାର, କାହିଁ ଏ ପୁରୁଷ ଥିଲା ଅତୀବ ସୁନ୍ଦର, କାହୁଁ ଆସି ମିଳିଲା ଏ ଆମ୍ଭର ମନ୍ଦିର। ଏହା ବୋଲିଣ ଦେବକୀ ବିଚାରଇ ମତି, ପଦ୍ମନେତ୍ର ଦେବକୀଙ୍କୁ ଶୂନ୍ୟରେ ବୋଲନ୍ତି। ଯେତେବେଳେ ସ୍ୱୟଂ ନାରାୟଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ଆବିର୍ଭାବ ହେଲେ ଦେବକୀ ଆଉ ବସୁଦେବଙ୍କ ସାମ୍ନାରେ, ସେତେବେଳେ ଦେବକୀ ମନେ ମନେ ଚିନ୍ତା କଲେ, ଏ କେଉଁ ପୁରୁଷ କେଉଁଠି ଥିଲା ଆଉ ଏତେ ସୁନ୍ଦର ଥିଲା ଯେ ସିଏ ଆସିକି ଆମ୍ଭର ମନ୍ଦିରରେ ଦର୍ଶନ ଦେଉଛନ୍ତି। ଏହି ସମୟରେ ସ୍ୱୟଂ ନାରାୟଣ ଶୂନ୍ୟରେ ଦେବକୀଙ୍କୁ କହିଲେ, ଆଗୋ ମାତା, ତୋତେ ମୁହିଁ କରୁଛି କହୁଛି ବଚନ, ମୁହିଁ ତୋର ଉଦରରେ ଲଭିବି ଜନମ। ଆମ୍ଭକୁ ଗର୍ଭରେ ଠାବ ଦିଅ ଆଦି ନାରୀ, ଜନ୍ମେ ଜନ୍ମେ ମାତା ତୁମ୍ଭେ ଅଟ ଗୋ ଆମ୍ଭରି। ଦେବକୀ ବୋଇଲେ, ତୋହ ପରି ପୁରୁଷକୁ ଗର୍ଭେ ଠାବ ଦେଇ ନାଶ କରିବି ତୁମ୍ଭକୁ। ଛଅ ଗୋଟି ପୁତ୍ର ମୋର କଂସ ନାଶ କଲା, ପୁତ୍ରେକ ଗର୍ଭରୁ ମୋର ଉଭେଇଣ ଗଲା। ନିର୍ବନ୍ଧେ ଜଗାଇ ଅଛି ମୋତେ ବନ୍ଦୀ ଘର, 7 ବରଷେ ହୋଇଲା ସାତ ଗର୍ଭ ମୋର। ଯେତେବେଳେ ସ୍ୱୟଂ ନାରାୟଣ କହିଲେ ଯେ ହେ ମାତା, ମୋତେ ତୁମ ଗର୍ଭରେ ସ୍ଥାନ ଦିଅ, ମୁଁ ତୁମରି ଗର୍ଭରେ ରହି ଜନ୍ମ ହେବି। ଦେବକୀ ବୋଇଲେ ଯେ ତୋ ଭଳି ପୁରୁଷକୁ କେମିତି ସ୍ଥାନ ଦେବି? କାରଣ କଂସ ମୋର 7 ବର୍ଷରେ 6ଟି ପୁତ୍ରକୁ ନଷ୍ଟ କଲା, ଆଉ ଗୋଟିଏ ଗର୍ଭ ମୋର ଉଭେଇଗଲା। ତେଣୁ ମୋତେ ବନ୍ଦୀ ଘରେ ରଖିଛି, ଏଣେ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଜଗେଇଛି। 7 ବର୍ଷ ହେଇଗଲା ସାତ ଗର୍ଭ ମୋର। ମୋହର ଗର୍ଭରେ ଯେବେ କରିବୁ ନିବାସ, ଜନ୍ମ ହୋଇଲେ କରିବଟି କଂସ ନାଶ। ଯଦି ଜନ୍ମ ହେବୁ ତାହେଲେ କଂସ ନାଶ କରିବ। ମୁହିଁ ପରା ଜାଣୁ ଜାଣୁ ତୋର ପ୍ରାୟଜନ, କଂସ ହସ୍ତେ କରାଇବି କେମନ୍ତେ ନିଧନ। ତୁହି ଜନମିଲେ କଂସ ନିଶ୍ଚୟ ମାରିବ, କିପରି ଦେଖିବି ମୁହିଁ ତୋର ପ୍ରାଣ ଜୀବ। ତୋହର ମରଣ ଦେଖି କେମନ୍ତେ ବଞ୍ଚିବି, କି ପ୍ରକାରେ ତୋତେ ମୁହିଁ ଗର୍ଭେ ଠାବ ଦେବି। ଦେବକୀ ଅତ୍ୟନ୍ତ ଦୁଃଖରେ କହୁଛନ୍ତି ଯେ ତୁମକୁ ଯଦି ମୁଁ ସ୍ଥାନ ଦେବି ମୋ ଗର୍ଭରେ, ତାହେଲେ କଂସ ନିଶ୍ଚୟ ତୁମକୁ ବଧ କରିବ। ଆଉ କେମିତି ମୁହିଁ ତୁମର ପ୍ରାଣ ଯିବାର ଦେଖିବି? ତେଣୁ ମୁଁ ଆଉ ଗର୍ଭରେ ସ୍ଥାନ କେମିତି ଦେବି? ଦେବକୀ ବଚନ ଶୁଣି ବୋଲନ୍ତି ଶ୍ରୀଧର, ଶୁଣି ବୋଲନ୍ତି ଶ୍ରୀଧର, କଂସର କଥାକୁ ତୁହି ମନରେ ନ ଧର, ତୁହି ମନରେ ନ ଧର। ତୁମ୍ଭର ଗର୍ଭରେ ମାତ ଜନମ ଲଭିଲେ, ମାତ ଜନମ ଲଭିଲେ, କଂସ କେଶିକି ମାରିବି ଅଷ୍ଟମ ତୁଲେ, ମାତ ଅଷ୍ଟମ ତୁଲେ।
କଥା ଗୋଟି ଶୁଣ ଆଗୋ ମାତ, ଗୋଟି ଶୁଣ ଗୋ ମାତ, ତୋର ଯୋଗେ ରକ୍ଷା ହେବ ସମସ୍ତ ଜଗତ, ହେବ ସମସ୍ତ ଜଗତ। ନାରାୟଣ ଦେବକୀଙ୍କୁ କହୁଛନ୍ତି ଯେ ତୁମେ ଅଧୀର ହୁଅନା ମାତ, ମୁଁ ତୁମ ଗର୍ଭରେ ରହି ଜନ୍ମ ହେଲା ପରେ କଂସ କେଶୀ ସହିତ ତାର ଅଷ୍ଟମଲ୍ଲଙ୍କୁ ମାରିବି, ଆଉ ତୁମ୍ଭ ଯୋଗୁଁ ଏ ସାରା ଜଗତ ରକ୍ଷା ହେବ। ଦେବକୀ ବୋଇଲେ ତୁହି ହୋଇଲେ ଉତ୍ପନ୍ନ, କେ ତୋତେ ରଖିବ ହୋଇ ସଖା ରୂପେ ପୁଣ। ଏକ ଜଣେ ରକ୍ଷକ ତ ଅଟେ ତ୍ରୈଲୋକର, ସେ ପୁଣି ପାଖରେ ନାହିଁ ଅଛଇ ଦୂରର। ଶ୍ରୀହରି ବୋଇଲେ ମାଗୋ ତାଙ୍କ ନାମ କିସ? ଦେବକୀ ବୋଇଲେ ତାଙ୍କ ନାମ ହୃଷିକେଶ। ଗୋବିନ୍ଦ ବୋଇଲେ ତୁମ୍ଭେ ଚିହ୍ନଟି କି ତାଙ୍କୁ, କେମନ୍ତ ଦିଶଇ ସେହୁ କହନି ଆମ୍ଭକୁ। ଦେବକୀ କହିଲେ ଯେ ତୁମ୍ଭେ ତ କହୁଛ ମାରିବ କଂସ କେଶୀ ସହିତ ତାର ଅଷ୍ଟମଲ୍ଲଙ୍କୁ, ହେଲେ ତୁମ୍ଭକୁ କିଏ ରକ୍ଷା କରିବ? କିଏ ତୁମର ସଖା ଅଛି? ଏକା ଜଣେ ରକ୍ଷକ ତ ସେ ତ୍ରୈଲୋକର ନାଥ, ସେ ପୁଣି ପାଖରେ ନାହାନ୍ତି, ବହୁତ ଦୂରରେ ଅଛନ୍ତି। ଶ୍ରୀହରି ବୋଇଲେ ମାଗୋ ତାଙ୍କର ନାମ କିସ କୁହ? ଦେବକୀ ବୋଇଲେ ଯେ ତାଙ୍କ ନାମ ହେଉଛି ହୃଷିକେଶ। ତେଣୁ ଭଗବାନ ତାଙ୍କୁ କହୁଛନ୍ତି ତୁମେ କ'ଣ ତାଙ୍କୁ ଚିହ୍ନିଛ? ଆଉ ଦେବକୀ କହୁଛନ୍ତି ଯେ ମୁଁ ତାଙ୍କୁ ଦେଖି ନାହିଁ କି ଚିହ୍ନି ନାହିଁ, କିନ୍ତୁ ଶୁଣିଛି ସଙ୍କଟରୁ ଭାବଗ୍ରାହୀ ରଖନ୍ତି, ରକ୍ଷା କରନ୍ତି। ଏହିପରି ଶୁଣିଅଛି ମୁହିଁ ପୂର୍ବ କାଳେ, ତେଣୁ କରି ରକ୍ଷା କରି ପାରେ ଅବହେଳେ। ଶୁଣିକରି ଶ୍ରୀହରି ଯେ ହୁଅନ୍ତି ହରଷ, ବୋଲନ୍ତି ଶ୍ରୀହରି ମୋତେ ରଖିବେ ଅବଶ୍ୟ। ମୁହିଁ ଶୁଣିଅଛି ମାଗୋ ଋଷିଙ୍କ ବଚନ, ସଙ୍କଟେ ରଖିବେ ମୋତେ ପ୍ରଭୁ ନାରାୟଣ। ମୁହିଁ ସୁମରୁଅଛି ଗୋ ଦେବ ଚକ୍ରଧର, ଜନ୍ମ କାଳେ ରଖିବେ ଗୋ ପ୍ରଭୁ ଦାମୋଦର। ଯେତେବେଳେ ଦେବକୀ ବୋଇଲେ ଯେ ମୁଁ ଜାଣିନାହିଁ କି ଶୁଣି ନାହିଁ, କିନ୍ତୁ ମୁଁ ଜାଣିଛି ଏତିକି ଯେ ସିଏ ରକ୍ଷା କରନ୍ତି, ସମସ୍ତଙ୍କୁ ରକ୍ଷା କରନ୍ତି ଯିଏ ହୃଦୟର ସହିତ ଡାକେ। ତେଣୁ ଭଗବାନ କହୁଛନ୍ତି ଯେ ମୋତେ ସେଇ ଶ୍ରୀହରି ରଖିବେ। ଆଉ ମୁଁ ଋଷିଙ୍କ ବଚନରୁ ଜାଣିଛି ଯେ ସଙ୍କଟରେ ପ୍ରଭୁ ନାରାୟଣ ରକ୍ଷା କରନ୍ତି। ତେଣୁ ମୁଁ ସୁମରୁଅଛି, ମାନେ ଚିନ୍ତା କରୁଅଛି, ହେ ଦେବ ଚକ୍ରଧର, ଜନ୍ମ କାଳେ ମୋତେ ପ୍ରଭୁ ଦାମୋଦର ରକ୍ଷା କରିବେ। ଦେବଙ୍କର ମାୟା ସବୁଠାରେ ଅଛି, ଯେ ଯେମନ୍ତରେ ଭାବରେ ତାଙ୍କୁ ଡାକନ୍ତି ସେ ତାହା ଶୁଣନ୍ତି। ଦେବଙ୍କର ମାୟା ସବୁ ଠାରେ ଅଛି ପୁରୀ, ଯେ ଯେମନ୍ତେ ଭାବେ ତାଙ୍କୁ ଦିଅନ୍ତି ତାହା ହରି। ଏମନ୍ତ ଅଟଇ ମାଗୋ ହରି କଥା ମାନ, ଦେବକୀ ଦେବକୀଙ୍କୁ ମାୟା କଲେ ପ୍ରଭୁ ଭଗବାନ, ବ୍ରହ୍ମାଦି ଦେବଙ୍କୁ ଯା ମାୟା ଗୋଚର, ସଚରାଚର ଅଛଇ ଯାହାଙ୍କ ଗର୍ଭର, ସେ ମାୟାଧର ଚରଣେ ସର୍ବଦା ମୋ ଆଶ, ଶରଣ ମାଗଇ ନିତ୍ୟ ନାରାୟଣ ଦାସ। ନିଜେ ନାରାୟଣ ଦେବକୀଙ୍କୁ ମାୟା କରିଛନ୍ତି, ଏକଥା ଦେବକୀ ମଧ୍ୟ ଜାଣିନାହାନ୍ତି। ତେଣୁ ସିଏ କହୁଛନ୍ତି ଯେ ପ୍ରଭୁ ସବୁଠାରେ ଅଛନ୍ତି ଆଉ ସେ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ଯିଏ ଯେମିତି ଡାକନ୍ତି ସେ ସେହିପରି ରକ୍ଷା କରନ୍ତି। ତେଣୁ ବ୍ରହ୍ମା ଆଉ ଦେବତାମାନଙ୍କୁ ତ ଭଗବାନଙ୍କ ମାୟା ଅଗୋଚର ଅଛି। ସଚରାଚର ଯାହାର ଗର୍ଭରେ ଅଛି ସେ ମାୟାଧର ଚରଣ ସର୍ବଦା ମୋ ଆଶ, ଶରଣ ମାଗଇ ନିତ୍ୟ ନାରାୟଣ ଦାସ। ହରି ବୋଲ।